ଜଙ୍ଗଲୀ ହାତୀ ଆପଣଙ୍କ ନିକଟସ୍ଥ ଜଙ୍ଗଲକୁ ଚାଲି ଆସିଅଛି। ତେଣୁ ଆପଣ କିମ୍ବା ଆପଣଙ୍କ ଛୋଟ ପିଲାମାନଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। କୌଣସି ମୁହୂର୍ତ୍ତରେ ହାତୀଟି ଆପଣଙ୍କ ଗ୍ରାମ ପାଖକୁ ଆସି ଆପଣଙ୍କୁ କ୍ଷତି ପହଞ୍ଚାଇପାରେ।
ଗାଁରେ ପଶିଲା ବଣୁଆ ହାତୀ, ଯାହାକୁ ନେଇ ଏବେ ଆତଙ୍କିତ ଧର୍ମଶାଳା ଜାରକା ଅଞ୍ଚଳର ଲୋକମାନେ। ବଣୁଆ ହାତୀଟି ବୈରୀ ବନଖଣ୍ଡ ଅଧୀନରେ ଗତକାଲି ଚଳପ୍ରଚଳ କରୁଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଧର୍ମଶାଳା ଅଞ୍ଚଳକୁ ଚାଲି ଆସିଥିଲା। ପ୍ରଥମେ ନାଲପୋଲ ଅଞ୍ଚଳ ବାଟ ଦେଇ ଇମାମ ନଗର ଏବଂ ଏହାପରେ ଦେଉଳିପାଳ କାଜୁ ବଗିଚାରେ ରହିଥିବା ଜଣାପଡ଼ିଛି। ତେବେ ବନ ବିଭାଗ ଅଧିକାରୀ ଏବଂ ଧର୍ମଶାଳା ପୁଲିସ ଏସବୁ ଅଞ୍ଚଳରେ ପଇଁତରା ମାରୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ସ୍କୁଲ, କଲେଜ, ପ୍ରଶାସନିକ କାର୍ଯ୍ୟାଳୟ ଥିବାରୁ ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଇ ଲୋକମାନଙ୍କୁ ସଚେତନ କରାଯାଉଛି। ତେବେ ଲୋକମାନଙ୍କ ଭିତରେ ଏହି କାରଣରୁ ଭୟର ବାତାବରଣ ସୃଷ୍ଟି ହୋଇଛି। ଆଉ ପ୍ରତ୍ୟେକଟି ମୁହୂର୍ତ୍ତରେ ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।
ଆମେ ସକାଳ 6ଟା 7ଟା ବେଳେ ଖବର ପାଇଲୁ। ଗାଁରେ ଥିଲା, ଆମ ଜାରକାରୁ ଆମ ଘର 3 କିଲୋମିଟର ଦୂରତା। ଖବର ପାଇଲୁ ଯେ ହାତୀ ପଶିଯାଇଛି ବୋଲି, ଲାଇନ୍ କଟିଯାଇଛି ବୋଲି ଆମେ ଖବର ପାଇଲୁ। ଏ ତାପରେ ଫୋନ୍ ଫାନ୍ କରି ବୁଝିଲୁ, ହଁ, ହାତୀ ଜଙ୍ଗଲରେ ପଶିଯାଇଛି। କିନ୍ତୁ ହାତୀ ପଶିଯାଇଛି, ମୁଁ ଦେଖିବାକୁ ଆସିଛି। ମୁଁ ଯେଉଁଠି ହାତୀ ପଶିଯାଇଛି, ସମସ୍ତେ ଅଛନ୍ତି, ସେଇ ଜାଗାରେ ଆସି ପହଞ୍ଚିକି ଦେଖୁଛି, ହାତୀ ଖବର ବୁଝୁଛି। ହଁ, ନିଶ୍ଚିତ ଭୟର ବାତାବରଣ ଦେଖାଯାଉଛି। ଯେତେବେଳେ ସ୍କୁଲ କଲେଜ ଅଛି, ଜନବହୁଳ ଜାଗା, ନିଶ୍ଚିତ ଭୟ, ମନ ଭିତରେ ଭୟଭୀତ ହେଉଛି।
ଆମର ରାତି 3:30 ଭିତରେ ଆମର ବଜାର ଦେଇକିରି ହାତୀ ଆସିଲା। ହାତୀ ଆସିଲା ପରେ ଏଇ ଜଙ୍ଗଲରେ ଅଛି ଆଉ ଆମର ଏଇ ଦେଉଳି ପାହାଡ଼ ଉପରେ।
ଆପଣ ହାତୀ ଦେଖିଛନ୍ତି ନା?
ହଁ, ରାତି 3:30 ଭିତରେ ହାତୀ ପାସ୍ କରିଛି।
କେତେଟା ହାତୀ ଥିଲେ, କେମିତି କ'ଣ?
ଗୋଟେ ସିଙ୍ଗିଲ ହାତୀ ଆବାଜ କରିକି ଆସିଲା ତ ଏଇ ପାହାଡ଼ ଭିତରକୁ। ଆଉ ହଁ, ସବୁ ଗେଟ୍ ଫେଟ୍ ସବୁ ଦିଆହେଇଛି। ଜଣଙ୍କର ଇଏ ଦେବାଲ ଭାଙ୍ଗି ଦେଇଛନ୍ତି ଆମ ନାଗପୋଲ ବଜାର ଉପରେ। ଏଇଖିଣା ଆସିକି ଦେଉଳି ପାହାଡ଼ ଭିତରେ ଅଛନ୍ତି। ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ଜଗିକି ରହିଛନ୍ତି, ଲୋକ ବି ଅଛନ୍ତି।
ଯାଜପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।